ହାଇ ସାଙ୍ଗମାନେ, ଆଜି ଆମେ ଯାଉଛୁ ଟିକେ ଯାଜପୁର ଆଉ ମମିକି ନେଇଯାଉଛି ମେଡ଼ିସିନ ଆଣିବା ପାଇଁ। ଆଉ ଏଇଟା ଆମେ ଅଛୁ ଏବେ କଳପଡ଼ା ପୋଲ ଉପରେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯାଜପୁରରେ। ଏଇଟା ହେଉଛି ସେଇ ଜାଗା, ମେଡ଼ିସିନ ନେବା ପାଇଁ ଆସିଛି ଯେଉଁଠି ମମି। ଦେଖନ୍ତୁ, ମୁଁ ଦେଖାଉଛି, ଗୋଟେ ମନ୍ଦିର ଅଛି। ଏସବୁ ଔଷଧୀୟ ଗଛ ସବୁ ଲଗାହେଇଛି ବଗିଚା ସାରା। ଭିତରେ ଅଛି ଆହୁରି ପଛପଟେ ବଗିଚା ଅଛି। ଏଇଟା ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି। ଯିବିନି ମନ୍ଦିର ଭିତରକୁ, ନହେଲେ ଯାଇ ଦେଖିଦେଇଥାନ୍ତି। ଦେଖନ୍ତୁ, ଏଇଟା ଆଡ୍ରେସ୍ ଅଛି ଏଇଠି।
A few moments later.
ସାଙ୍ଗମାନେ, ଆମେ ଏବେ ପଳେଇ ଆସିଲୁ, ମେଡ଼ିସିନ ନେଇକି ଆସିଲୁ। ମମି ଦେଖା ସେ ଆମର ଗୋଟେ ଆୟୁର୍ବେଦିକ ଡକ୍ଟର ଅଛନ୍ତି, ପୁରା ପୁରୁଣା ବୈଦ୍ୟ ପୁରା। ସେ ଆମର ଆଣ୍ଠୁ ଗଣ୍ଠି ଯେଉଁ ହୁଏ, କ'ଣ କୁହନ୍ତି ସେଇଟା, ଆଣ୍ଠୁ ଗଣ୍ଠି ବାତ ଆଉ ଦେହ ଦରଜ ହେଲେ ଆଣ୍ଠୁ ଫାଣ୍ଠୁ ଚାଲିପାରନ୍ତି ଯେଉଁମାନେ, ଯେଉଁ ପ୍ରାୟ ବୟସ୍କ ଲୋକଙ୍କର ଏ ପ୍ରୋବ୍ଲେମଟା ହୁଏ। ତ ସେଇଠୁ ମେଡ଼ିସିନ ଖାଉଛି ମମି, ଖାଉଛି ଆସି କେତେ 6 ମାସ ବର୍ଷେ ପାଖାପାଖି ଭଲ ହେଇଯାଇଛି। ଏବେ ଟିକେ ଟିକେ କ'ଣ ଦରଜ ହେଉଥିଲା ଗୋଡ଼, ତ ନେଇକି ଆସିଲୁ। ଏଇଟା ଲେଫ୍ଟରେ ହେଉଛି ତ ବ୍ରାହ୍ମଣୀ ନଈ ଆମର। ସେ ରୋଡ଼ ସାଇଡ଼୍ ସାଇଡ଼୍ ଯାଉଛୁ। ଏଇପଟେ ଚଣ୍ଡିଖୋଲ ଆମେ ଯିବୁ ପୁରା ଡାଇରେକ୍ଟ ଚଣ୍ଡିଖୋଲ। ଏଇଠୁ ହେଇଯିବ ସେଇ 25-27 କିଲୋମିଟର ହେଇଯିବ ଏଇଠୁ। ଏଇଟା ଗୋଟେ ଜଣେ ସେ ସାର୍ କହିଲେ ଏପଟେ ସର୍ଟକଟ୍ ଅଛି ଗୋଟେ। ସେପଟେ ଆମେ NH ପଟେ ଆସୁଥିଲୁ, ରୋଡ଼ ବହୁତ ଖରାପ ସେପଟେ। ତ ଏଇପଟେ ସେଇଠୁ ଆମେ ପଳେଇ ଆସିଲୁ। ଯାଉଛୁ, ଦେଖାଯାଉ କେତେ ବାଟ କ'ଣ ହେଉଛି। ତ ଖାଲି ହମ୍ପସ ରୋଡ଼ ସାରା ଖାଲି। ଖାଲି ରୋଡ଼ ସାରା ହମ୍ପସ, ଯେଉଁଠି ଦେଖିବ ହମ୍ପସ ଖାଲି। ବଢ଼ିଆ ଲାଗୁଛି ନେଚରଟା ପୁରା। ଲେଫ୍ଟ ସାଇଡ଼ରେ ନଈ। ଏଇଟା ହେଉଛି ଆମର ଯାଜପୁର ଜିଲ୍ଲାର କବାଟ ବନ୍ଧ। ଏ ଗାଁ ନାଁ ହେଉଛି କବାଟ ବନ୍ଧ। ଯେଉଁମାନଙ୍କର ଏଭଳିଆ ପ୍ରୋବ୍ଲେମ୍ ଅଛି, ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଦେଇଦେବି, ସେ ତାଙ୍କ ନମ୍ବର ଆଉ ଲୋକେସନ୍ ବି ଦେଇଦେବି। ସେମାନେ ଆସି ପୁରା 100% ଏଠି ମାନେ ଭଲ ହେବାର ଚାନ୍ସେସ୍ ବହୁତ ଅଛି। ମୋ ମମିର ତ ଭଲ ହେଇଗଲା, ବହୁତ ଲୋକଙ୍କର ବି ଭଲ ହେଉଛି। ମୋତେ ଲାଗୁଛି ପୁରା 100% କାମ କରିଯାଉଛି ମେଡ଼ିସିନଟା। ପୁରା ଆମର ଚେରମୂଳି ପୁରା ସବୁ ଏମାନେ ଜଙ୍ଗଲରୁ ସଂଗ୍ରହ କରି କୁଟିକି ସେମାନେ ନିଜେ ଆଖି ଆଗରେ ବନେଇକି ସେମାନେ ଦେଉଛନ୍ତି ପୁରା ମେଡ଼ିସିନ। ତ ତାଙ୍କର ପୁରା ପୁରୁଣା 4-5 ପିଢ଼ିର ବୈଦ୍ୟ ଏମାନେ ତାଙ୍କର। ତ ଏବେ ଆମେ ଯାଉଛୁ ଏଇଟା ଚଣ୍ଡିଖୋଲକୁ ସିଧା। ଏଠୁ ଦେଖିବା କେତେ ବାଟ ହେଉଛି। ଆଉ ରାସ୍ତାଟା ବଢ଼ିଆ ଲାଗୁଛି ଏପଟେ ଯିବା ପାଇଁ। ଖାଲି ହମ୍ପସ ରୋଡ଼ ସାରା ଖାଲି। ଆଉ 30-40ଟା ହମ୍ପସ ମୁଁ କ୍ରସ୍ କରିସାରିଲିଣି 5 କିଲୋମିଟର ଭିତରେ।
ଆମର ଜେନାପୁର ଯାଜପୁରର ଗୋଟେ ବଢ଼ିଆ ବ୍ରିଜ୍ ଅଛି ଗୋଟେ। ମୁଁ ଏପଟେ ଆସିଥିଲି ଗୋଟେ ଥର। ଜାରକାକୁ ଏଇପଟେ ବି ରୋଡ଼ ଅଛି। ଗୋଟେ ବୋର୍ଡ଼ ଅଛି ଗୋଟେ, ବ୍ରାହ୍ମଣୀ ସେତୁ 500, କୁଆଖିଆ 15, ନାପୋଲ ଜାରକା କଲ୍ୟାଣ ସେତୁ 7, ଚଣ୍ଡିଖୋଲ ତ ଲେଖା ହେଇନି ଏଠି କେଉଁଠି। ଦେଖିବା, ନ ଜାଣିପାରିଲେ ରୋଡ଼ ପଚାରିଦେବା, ନହେଲେ ଗୁଗଲ୍ ମ୍ୟାପ୍ ଅଛି ଲାଷ୍ଟକୁ। ଏପଟେ ଆସିଲା ବେଳେ ଭିଡ଼ିଓଟା କରିପାରିଲିନି। ସେପଟେ ଡଷ୍ଟ ପ୍ରବଳ ଉଡ଼ୁଥିଲା, ଫୋନ୍ ସବୁ ପୁରା ଡଷ୍ଟ ହେଇଯାଇଥାନ୍ତା। ତ ନହେଲେ ସେପଟ ଭ୍ୟୁ ଗୁଡ଼ା ଦେଖେଇଥାନ୍ତି, ଖାଲି ପାହାଡ଼ ଗୁଡ଼ା ଦୁଇ ସାଇଡ଼୍ରେ। ସେପଟେ ବଢ଼ିଆ ଭ୍ୟୁ ଥିଲା। ମୁଁ ଏଇପଟେ ପଳେଇ ଆସିଲି ଆଉ ସର୍ଟକଟ୍ ମାରିଦେଲି ଗୋଟେ। ଆଉ ସେପଟେ ରୋଡ଼ ବି ବହୁତ ଖରାପ ଅଛି, ଖାଲି ମଝିରେ ମଝିରେ ଖଣ୍ଡିଆ ଖାଲି। ତାପରେ ଯେଉଁ ଟ୍ରକ୍ ଯେଉଁ ଚାଲୁଛନ୍ତି ସବୁ। ଏଇଟା ହେଉଛି ଆମର ଜେନାପୁର ସେତୁ, କବାଟ ବନ୍ଧ ଜାରକା। ଥଣ୍ଡାଟା ଟିକେ ହେଇଯାଇଛି ସାଙ୍ଗମାନେ, ହେଲେ କାଶଟା କମୁନି ଜମା ଏତେ ମେଡ଼ିସିନ ଖାଇ ଖାଇକି। ଆଜି ଖାଇଲିନି କଫ୍ ସିରପ୍, କାହିଁକିନା ଏତେ ବାଟ ବାଇକ୍ ଚଲେଇକି ଆସିଲେ ନିଦ ଲାଗିଥାନ୍ତା ଖାଲି। ତ ସେଇ ଲାଗି କଫ୍ ସିରପ୍ ଆଜି ଆଉ ଖାଇନି, ସେଇ ଲାଗି କାଶ ଟିକେ ଟିକେ ହେଇଯାଉଛି। ଆଉ ଏଇଠି ଲେଖା ହେଇଛି ଚଣ୍ଡିଖୋଲ 20 କିଲୋମିଟର, ଜାରକା 14, କଲ୍ୟାଣ ସେତୁ 7 kilometre.
A few inches later.
ସାଙ୍ଗମାନେ, ଆଉ ମୁଁ ତ ଲେଟ୍ରେ ଆସି ପହଞ୍ଚିଲି ଟିକେ ଯାଜପୁରରୁ, ଗାଡ଼ି ଚଲେଇ ଚଲେଇ ପୁରା ଥକି ଯାଇଛି। ଆଉ ପୁଣି ଆସି ପହଞ୍ଚୁ ପହଞ୍ଚୁ ଯାଉଛି ଟିକେ ଭୁବନେଶ୍ୱର ଷ୍ଟେସନ। ଆଉ ଭାଇଟା ହେଉଛି ସାନ ଭାଇ, ତାକୁ ଯାଉଛୁ ଆଣିବା ପାଇଁ। ଆଉ ଆମେ ବାଦଲ ମୁଁ ଯାଉଛୁ ଆଉ ବାହାରିଲୁ ଏବେ, ପହଞ୍ଚିଲା ବେଳକୁ ସେଇ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆଉ ପହଞ୍ଚିକିରି ଦେଖା ହେଉଛି। ଆଉ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ କଟକରେ। ବର୍ଷା ତ ହେଇକି ଯାଇଛି, ଆମର ସେଠି ଶୁଖିଲା ଥିଲା, ଏଠି ବର୍ଷା ଛେଚି ଛେଚିକା ଯାଇଛି। ଟିକେ ଟିକେ ବି ହେଉଥିଲା ଏବେ ଆସିଲା ବେଳେ। ଆଉ ପାଗଟା ପୁରା ବଢ଼ିଆ ଦେଇଛି ଆଜି। ପ୍ରବଳ ଜାମ। ହଉ ଚାଲ, ଆଜି ଦେଖ ଆଗଟା ଦେଖାଯାଉଛି ପୁରା ବ୍ୟାକଗ୍ରାଉଣ୍ଡ ମସ୍ତ ଦେଖାଯାଉଛି।
ନଈରେ ପାଣି ବଢିଛି କି?
ପାଣି ହଁ, ବନ୍ୟା ଭଳିଆ ଦେଖାଯାଉଛି ବା, ଦେଖୁନୁ ପାଣି ବଢ଼ିଯାଇଛି, କେତେ ପାଣି ହେଇଗଲାଣି। ଶୀତ ଦିନ କାର୍ତ୍ତିକ ମାସ ହେଲାଣି, ଶୁଖିଲା ପଡ଼ିବା କଥା ନଈ। ସାଙ୍ଗମାନେ, ଆମେ ପହଞ୍ଚି ସାରିଲୁଣୁ ଭୁବନେଶ୍ୱରରେ କେତେବେଳଠୁ। ଗାଡ଼ିଟା ଦେଇଛୁ ଟିକେ କାମ କରିବା ପାଇଁ, ଚାଲିଛି କାମ ଗାଡ଼ି। ହର୍ନଟା ଖାଲି ବାଜୁନଥିଲା ଆଉ ତେଲ କଣ୍ଟାଟା ବି କାମ କରୁନି। ଚାଲିଛି, ଆମେ ଦୁଇ ଜଣ ଏବେ ଯାଉଛୁ। ଟିକେ ଭୋକ ଲାଗିଲାଣି ଜୋରରେ, ଯାଇ ଖରାବେଳେ ଖିଆ ହେଇଥିଲା, ଖରାବେଳେ ଖାଇଥିଲୁ, ଭୋକ ଲାଗିଲାଣି, ଆଗେ ଟିକେ କ'ଣ ଖାଇଦେବୁ ଯାଉଛୁ।
ଖାଲି ଡିଜେ ଲାଇଟ୍ ଜଳୁଛି।
ଡିଜେ ଲାଇଟ୍ ଚାଲିଛି। ଏଇଟା ଆମର ହେଉଛି ଡମଣା ଛକ, ଏଇଟା ପଟିଆ କ'ଣ ଡମଣା ଛକ। ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଏଇଠି କେଉଁଠି, ଏଇଠି ତ କିଛି ଖାଇବା ପାଇଁ ନାହିଁ। କେତେ ବାଟ ଯିବାକୁ ପଡ଼ିବ ଏବେ?
ସେଠି ଯିବ।
ନଅ ଗାଳି।
ଆଉ ଏଠି ଖାଇବା ପାଇଁ କିଛି ହିଁ ନାହିଁ ଏଇଟା।
କେତେବେଳେ?
ଲାଷ୍ଟକୁ ମିଳିଲା ଖାଇବା ପାଇଁ ଖୋଜି ଖୋଜିକି ମାନେ ଗିଳିଗଲା। ବରା ଫରା ଭାଇ ଆମର ଏଠି ଛାଣୁଛନ୍ତି ଏଇଟା ମ୍ୟାକଡୋନାଲ୍ଡ ସାଇଡ଼ରେ। ଏଟା କ'ଣ ଚପ୍ ବରା ଆଉ ଖାଇଛ। ସାଙ୍ଗମାନେ, ଫାଇନାଲି ଆସିଗଲା ଆମର ଭାଇଜାନ। ମୁହଁଟା ଟିକେ ଦେଖେଇ ଦିଅ। ହଁ, ପାଣି ପିଇବାରେ ବ୍ୟସ୍ତ, ପୁରା ହାଲିଆ ହେଇଯାଇଛନ୍ତି। ଦୀର୍ଘ 6 ମାସ ପରେ ଗାଁକୁ ଆଇଛନ୍ତି। 7 ମାସ ହେଇଯାଇଛି। ହଉ, 7 ମାସ ପରେ ଗାଁକୁ ଆସିଛନ୍ତି। ହଉ, ଆମେ ଯାଉଛୁ, ବାଟରେ ଗଲାବେଳେ ଦେଖାହବ। ଆଉ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଭୁବନେଶ୍ୱରରୁ। ଏବେ ଆସିକି କଟକ ପାଖରେ ଅଛୁ, ଯାଉଛୁ। ଲେଟ୍ ହେଇଗଲାଣି ଆସିକି କେତେ ରାତି 10:30 ପାଖାପାଖି ହେଇଗଲାଣି। ଲେଟ୍ ହେଇଗଲା ଆସୁ ଆସୁ। ଆଉ ଯାଉଛୁ ଘରକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କ ସପୋର୍ଟ ଦରକାର। ସପୋର୍ଟ ହେଲେ ଯାଇ ମୁଁ ଆଗକୁ ବଢ଼ିପାରିବି। ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।